ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ କୁରକୁରି ଭେଣ୍ଡି ଫ୍ରାଏ ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଦେଖିନେବା କୁରକୁରି ଭେଣ୍ଡି ଫ୍ରାଏ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, କୁରକୁରି ଭେଣ୍ଡି ଫ୍ରାଏ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ ଭେଣ୍ଡି ନେଇଛି 300 ଗ୍ରାମ, ମଇଦା ନେଇଛି 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ଏଥିରେ ଭେଣ୍ଡି ବହୁତ କ୍ରିସ୍ପି ହେବ, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ଜିରା ହାଫ୍ ଚାମଚ। ତ ପ୍ରଥମେ ଆମକୁ ଭେଣ୍ଡି ସବୁକୁ କାଟିବାକୁ ପଡ଼ିବ କ୍ରିସ୍ପି ଭେଣ୍ଡି ବନେଇବା ପାଇଁ। ଦେଖନ୍ତୁ, ଏଇଠି ମୁଁ କେମିତି କାଟୁଛି। ପ୍ରଥମେ ଆମେ ତା'ର ଆଗ ପଛ ଏମିତି କାଟି ନେବା, ତାକୁ ମଝିରୁ ଫାଳ କରିଦେବା। ତାପରେ ଗୋଟେକୁ ଆଣିକି ଏମିତି ମଝିରୁ ଫାଳ କରି ତା'ର ମଝିରେ ଥିବା ମଞ୍ଜି ଅଂଶକୁ ଆମେ ଛୁରୀରେ କିମ୍ବା ହାତ ସାହାଯ୍ୟରେ ଏମିତି ଭଲ ଭାବେ ବାହାର କରିନେବା। ତାପରେ ଆମେ ତାକୁ ସରୁ ସରୁ ଏମିତି 3-4 ଶିରାରେ କାଟି ନେବା। ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି। ମଞ୍ଜି ବିଲକୁଲ ବି ଦେବାନି, ନହେଲେ ଇଏ ତେଲରେ ମଞ୍ଜି ଭାସିବ। ତ ସବୁତକ ଭେଣ୍ଡି ଆମର ଏଇଠି ମୁଁ କାଟି ନେଇଛି, ଏଇଟା ଆମର ଲାଷ୍ଟ। ଦେଖନ୍ତୁ, ସବୁତକ ଭେଣ୍ଡି ଏଇଠି କାଟିକି ମୁଁ ରେଡ଼ି କରିନେଇଛି। ଏବେ ଏଥିରେ ଆମେ ମସଲା ମିଶାଇବା। ତା ପାଇଁ ମୁଁ ଏଇଠି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ପକାଇଦେବା, ତାକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ କିମ୍ବା 1 ଚାମଚ ଦେଖିକିନା ଲୁଣ ଦେବେ। ଜିରା ପକାଇଦେବା ହାଫ୍ ଚାମଚ। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଶୁଖା ମସଲା ଭଲ ଭାବେ ମିକ୍ସ ହେଇ ଆସିଲାଣି। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଉଛି 2 ଚାମଚ, ମଇଦା ଦେଇଦେବି 2 ଚାମଚ। ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା, ବିଲକୁଲ ବି ପାଣି ଦେବାନି, ଇଏ ଏମିତିରେ ହିଁ ଭଲ ଭାବେ ମିଶିଯିବ। ଏବେ ଏହାକୁ ଆମେ ସାଙ୍ଗେ ସାଙ୍ଗେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବେ ମିଶି ହେଇ ଆସିଲାଣି। ଏଇଠି ମୁଁ କରେଇରେ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ତେଲ ଗରମ ହେଲାଣି କି ନାହିଁ ଦେଖିନେବା। ଦେଖନ୍ତୁ, ଏଇଠି ତେଲ ଭଲ ଭାବେ ଗରମ ହେଇଗଲାଣି। ଆମେ ଅଳ୍ପ ଅଳ୍ପ କରି ଭେଣ୍ଡି ସବୁକୁ ଫ୍ରାଏ କରିନେବା। ଆମକୁ ତେଲ ଟିକେ ବେଶୀ ଲାଗିବ, କାହିଁକିନା ଆମକୁ ଭେଣ୍ଡିକୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମକୁ ଏହାକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଭେଣ୍ଡି ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଭେଣ୍ଡିକୁ ଆମେ ପୁରା କୁରକୁରି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। ବାରମ୍ବାର ଭେଣ୍ଡିକୁ ଆପଣଙ୍କୁ ଏମିତି ଓଲଟ ପାଲଟ କରିବାକୁ ପଡ଼ିବ। ପ୍ରାୟ ଭେଣ୍ଡିକୁ ଆମକୁ 3-4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ, ତାଠୁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ହେଇ ଆସିଲାଣି, ଏହାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ଥିବା ଭେଣ୍ଡିକୁ ମଧ୍ୟ ମୁଁ ଫ୍ରାଏ କରିନେଉଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏହାକୁ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏହା ମଧ୍ୟ ହୋଇ ଆସିଲାଣି। ଏହାକୁ ଆମେ ଫ୍ରାଏ କରିନେବା, ବାହାର କରିନେବା। ତ ଦେଖନ୍ତୁ, ଆମର ସୁପର କ୍ରିସ୍ପି କୁରକୁରି ଭେଣ୍ଡି ଫ୍ରାଏ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି। ଆପଣ ଏଇ କୁରକୁରି ଭେଣ୍ଡି ଫ୍ରାଏକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ରେସିପିଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ। ସମସ୍ତଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।